ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ତିନିଟି ମୁଖ୍ୟ ଖବର ଗୁଡ଼ିକ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ସମସ୍ତ ଚାଷୀ ଭାଇମାନଙ୍କୁ ଖୁସି ଖବର। 11/3/2024 ତାରିଖରେ ମାନ୍ୟବର ରାଜ୍ୟ ମନ୍ତ୍ରୀ ତରଫରୁ କାଳିଆ ଯୋଜନାରେ 2000 ଟଙ୍କା ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଆସିଯାଇଛି। ଏଥିରେ କିଛି ଲୋକଙ୍କୁ ଆସିନାହିଁ, ସେମାନେ eKYC ପ୍ରୋବ୍ଲେମରୁ ଆସିନାହିଁ। ଯଦି ଆପଣମାନେ ଯଦି eKYC କରିନାହାନ୍ତି, eKYC କରନ୍ତୁ। ଆପଣ ପାଖରେ ଥିବା ବ୍ୟାଙ୍କ ଖାତାକୁ ମଧ୍ୟ eKYC କରିନିଅନ୍ତୁ, ନଚେତ୍ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର eKYC ଓ ବ୍ୟାଙ୍କରେ eKYC ହୋଇଯାଇଛି, ତାହେଲେ ଆପଣ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ପୁଣି ଆବେଦନ କରନ୍ତୁ ଜନସେବା କେନ୍ଦ୍ରରେ। ଏଥର ଠିକ୍ ଭାବେ ଆବେଦନ କରିନିଅନ୍ତୁ। କାଳିଆ ପୋର୍ଟାଲ ଏହି ମାସରେ ଆପଣଙ୍କୁ ଆରମ୍ଭ ହେବ। ସେଇଦିନ ଯାଇ ଆପଣ ଜନସେବା କେନ୍ଦ୍ର ଯାଇ କାଳିଆ ଯୋଜନା ଆପ୍ଲାଏ କରିଦିଅନ୍ତୁ। ଦ୍ୱିତୀୟ ଖବରଟି, ପୁଣି ବର୍ଷାର ସମ୍ଭାବନା ରହିଛି। 23, 24 ତାରିଖରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ଓ ଘଡ଼ଘଡ଼ି ସହ ଆସିବ ବର୍ଷା। ଏହା କେଉଁ ଜିଲ୍ଲାକୁ? ଗଞ୍ଜାମ, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ବର୍ଷା ସହ ସାମାନ୍ୟ ପବନ ହେବ ଓ ଗଞ୍ଜାମ ଜିଲ୍ଲା ଓ ଖୋର୍ଦ୍ଧା ଜିଲ୍ଲାରେ ପବନ ସହ ଘଡ଼ଘଡ଼ି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଜାରି କରିଛି ପାଣିପାଗ ବିଭାଗ। ତୃତୀୟ ଖବରଟି, ହୋଲି ପୂର୍ବରୁ ଖୁସି ଖବର, କମିଲା ଦର। ଆଜି ଜାଣନ୍ତୁ ସୁନା ଦର କେତେ କମିଛି। ହୋଲି ପୂର୍ବ ପାଖେଇ ଆସୁଛି, କେଉଁ କାରଣରୁ ଲୋକମାନେ ବର୍ତ୍ତମାନ ନିଜ ଘରେ ଛୁଟିଦିନ ପାଳନ କରିବାକୁ ଯାଉଛନ୍ତି। ଯଦିଓ ଏହି ସମୟରେ ସପିଂ ପାଇଁ ଏତେ ଶୁଭ ବୋଲି ବିବେଚନା କରାଯାଏ ନାହିଁ, ତଥାପି ଲୋକମାନେ ସପିଂ କରନ୍ତି। ଯଦି ତୁମେ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆଦୌ ବିଳମ୍ବ କର ନାହିଁ। ଆଜିକାଲି ବଜାରରେ ସୁନା ଓ ରୂପା ହାରରେ ଅନେକ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ଆପଣ ଟଙ୍କା ସଞ୍ଚୟ କରିପାରିବେ। ଆଜିକାଲି ବଜାରରେ କମ୍ ମୂଲ୍ୟରେ ସୁନା ବିକ୍ରି ହେଉଛି। ଯଦି ଆପଣ ସୁନା କିଣିବାକୁ ବିଳମ୍ବ କରନ୍ତି, ତେବେ ଆପଣ ଏଥିରୁ ବଞ୍ଚିତ ହେବେ, ଯାହା ଏକ ସୁବର୍ଣ୍ଣ ଅଫର୍ଠାରୁ କମ୍ ନୁହେଁ। ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ହେଉଛି 63,820 ଟଙ୍କା ରେକର୍ଡ଼ ହୋଇଥିବା ବେଳେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପିଛା 58,500 ଟଙ୍କା ରେକର୍ଡ଼ କରାଯାଇଛି। ତେଣୁ ଏହା ଜରୁରୀ ଯେ ସୁନା କିଣିବାର ଆପଣ ବିଳମ୍ବ କରନ୍ତୁ ନାହିଁ। ଏବେ ସୁନା ରେଟ୍ କମିଯାଇଛି।